ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବଦଳିଲେ 3 ମହାନଗର କମିଶନରଙ୍କ ସହ 11 ଜିଲ୍ଲାପାଳ। ବିଜୟ ଅମୃତ କୁଲାଙ୍ଗେ ଭୁବନେଶ୍ୱର ମହାନଗର ନିଗମ କମିଶନର ନିଯୁକ୍ତ। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣଙ୍କୁ କଟକ ମହାନଗର ନିଗମ କମିଶନର ଦାୟିତ୍ୱ। ରାଷ୍ଟ୍ରପତି ନିର୍ବାଚନ ଘମାସାନ। ନବୀନଙ୍କ ସହ ରାଜନାଥଙ୍କ ଆଲୋଚନା। ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ନେଇ ତେଜିଲା ଚର୍ଚ୍ଚା। ବିଜେଡି କହିଲା ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ମାରିଲା ତେରେଛା ବାଣ। ବିଜେପିର ଯୁକ୍ତି ସର୍ବୋଚ୍ଚ ପଦବୀ ଲାଗି ନିର୍ବାଚନରେ ସମସ୍ତଙ୍କ ସହମତି ଜରୁରୀ। ଓଡ଼ିଶା କିଣୁନି ହେଲେ ଆନ୍ଧ୍ର ନେଉଛି। ଆନ୍ଧ୍ରରେ ବଢ଼ୁଛି ଓଡ଼ିଶା ଧାନର ଚାହିଦା। ଇଡଲି ଓ ଦୋସା ପାଇଁ ଆନ୍ଧ୍ର ବୋହୁଛି ବରଗଡ଼ ଜିଲ୍ଲାର ଧାନ। ଏପଟେ ବରଗଡ଼ ଜିଲ୍ଲାରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଛତିଶଗଡ଼ ବୋରୱେଲ୍ ଟ୍ରାଜେଡି, ରେସ୍କ୍ୟୁ ଟିମ୍କୁ ସାବାସୀ ଦେବା ସହ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଜିଲ୍ଲାପାଳ କହିଲେ ରାହୁଲକୁ ଜଗିଥିଲା ଅଦୃଶ୍ୟ ଶକ୍ତି। ଚନ୍ଦନ ବୋଡ଼ା ସାପ ସହ କଟିଥିଲା 5 ଦିନ। ଅପରେସନର ଶେଷ ମୁହୂର୍ତ୍ତରେ ନିଆଯାଇଥିଲା ଏକ ଛୋଟ ପିଲାର ସହାୟତା। ରାହୁଲଙ୍କ ପିଛା ଛାଡ଼ୁନି ଇଡି। ଆଜି ବ୍ରେକ୍ ପରେ ପୁଣି ସୋମବାର ହେବେ ହାଜର। 3 ଦିନରେ 30 ଘଣ୍ଟାର ଅଧିକ ସମୟ ସରିଲାଣି ଜେରା। ପ୍ରତିବାଦରେ କଂଗ୍ରେସର ହଙ୍ଗାମା। ତେଲେଙ୍ଗାନାରେ ପୋଲିସର କଲର ଧରିଲେ ରାଜ୍ୟସଭା ସାଂସଦ ରେଣୁକା ଚୌଧୁରୀ। 8 ରାଜ୍ୟରେ ଦଳୀୟ କର୍ମୀଙ୍କ ପ୍ରଦର୍ଶନ। ଏବଂ ଓଡ଼ିଶା ଛୁଇଁଲା ମୌସୁମୀ। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 22-23 ବେଳକୁ ସାରା ରାଜ୍ୟରେ ସକ୍ରିୟ ହେବା ସମ୍ଭାବନା। ସେପଟେ ଉତ୍ତର ପୂର୍ବ ଭାରତରେ ମନସୁନର କୋପ। ମେଘାଳୟରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ। ଆସାମରେ ବନ୍ୟା ବିଭୀଷିକା।